ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଛେନା ପଣାର ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମାର୍ଗଶିର ମାସ ଗୁରୁବାର ଏବଂ ସୁଦଶା ବ୍ରତରେ ପ୍ରସ୍ତୁତ ହେଉଥିବା ମାଙ୍କର ପଣାର ରେସିପି ଆଣିଛି। ଏଇଠି ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ମାଙ୍କର ପଣାରେ 10ଟି ଜିନିଷର ବ୍ୟବହାର କରାଯାଏ। ଗୁଜୁରାତି ନେଇଛି, ଗୋଲମରିଚ ନେଇଛି, ଅଦା ନେଇଛି। ଏବେ ଛେଚି ନେବା। କଦଳୀ ନେଇଛି, କୋରା ନଡ଼ିଆ ନେଇଛି, ଘିଅ ନେଇଛି, କର୍ପୂର ନେଇଛି, କ୍ଷୀର ନେଇଛି। ଗୁଡ଼ ନେଇଛି, ଛେନା ନେଇଛି। ମନେ ରଖିବେ, କଞ୍ଚା କ୍ଷୀର ନେବେ। ଆପଣ ଚାହିଁଲେ କର୍ପୂର ଘିଅ ବଦଳରେ ମହୁ ନେଇପାରିବେ, ଲବଙ୍ଗ ନେଇପାରିବେ। ଏବେ ଛେନା, କଦଳୀ, ନଡ଼ିଆ କୋରା, ଗୁଡ଼, ଏବେ ଛେଚିଥିବା ଗୋଲମରିଚ, ଅଦା, ଗୁଜୁରାତି ଗୁଣ୍ଡ ଦେବା, କ୍ଷୀର ଦେବା। କର୍ପୂର ଦେବା। ମନେ ରଖିବେ, କର୍ପୂର ଯେତେବେଳେ ଦେବେ ଅଳ୍ପ ଟିକେ ଦେବେ। ଏବେ ଘିଅ ଦେବା। ଏବେ ଭଲ ଭାବରେ ଚକଟି ନେବା।